ମାନେ କହୁଥିଲେ, ସେମାନେ ଆଜି ଦେଖି ଯାଅ, ଗୋଟେ ସ୍ତ୍ରୀ ପାଇଁ ଜଣେ ପୁଅ ତା ବାପା ମାକୁ କେମିତି ଅଲଗା କରୁଛି, କେମିତି ଅଲଗା କରୁଛି ସେ।
ସମ୍ପର୍କ ତ ମିଛ ଏଠି ସ୍ୱପ୍ନ।
ତୁ ଏ ମଦ ଗୁଡାକ ଆଉ ପିଇନା ଭାଇ।
ତୁ ଆସିଛୁ?
ହଁ ଭାଇ, ଜୀବନ ଯୁଦ୍ଧରେ ହାରି ଯାଇଥିବା ତୋର ଏ ଚରିତ୍ରହୀନ ସାନ ଭଉଣୀଟା ତୋ ପାଖକୁ ଫେରି ଆସିଛି କେବଳ ଏତିକି କହିବା ପାଇଁ, ସିଏ ତୋତେ ହରେଇବାକୁ ଚାହେଁନି ଭାଇ।
ଏ ରୂପା, ତ ପଣତ କାନିରେ ମୋ ମୁହଁଟାକୁ ଆଉଥରେ ପୋଛିଦେଲ। ତ ପଣତରୁ ପରା ମୁଁ ମୋ ମାର ବାସ୍ନା ପାଉଛି। ଏ ରୂପା, ପିଲାଦିନେ ଗୋଟେ ଗପ ଶୁଣିଥିଲି, କହିବି?
କି ଗପ ଭାଇ?
ଆଲୋ, କୋଉଠି ଅଛୁ? ଥରେ ଟିକେ ତୋ ଭାଇ ପାଖକୁ ଆ, ଦେଖି ଯା ଲୋ ଫୁଲ, ତୋ ଭାଇଟା ଆଜି କେମିତି ଗୋଟେ ମଦୁଆ ପାଲଟି ଯାଇ।
ପାପକୁ ଗଙ୍ଗାରେ ଧୋଇ ଦେଇ ସେଦିନ ମହାଭାରତର ଚର୍ଚ୍ଚିତା ନାୟିକା କୁନ୍ତି ମହାସତୀ ହେଇଗଲେ। ଆଉ ଆଜି ବି ଠିକ ତମ ଭଳି କୁନ୍ତି ମାନେ ସତୀ ହେଲେ ମିତା, ତମ ଭଳି କୁନ୍ତିକୁ ନେଇ ସ୍ୱପ୍ନ ଦେଖିବାର ପଣ୍ଡୁ ମୁଁ ହେଇପାରୁନି। ନୋ।
ତମ ମୁଣ୍ଡ ଛୁଁଛି ମୋର।
ଛୁଅ ନା ମତେ। ମତେ ଛୁଇଁବାର ଅଧିକାର ତମେ ହରେଇ ସାରିଛ। ଆସୁଛି।
ସାଥୀ, ସାଥୀ, ମୋ କଥା ଟିକେ।
ରୁଦ୍ର, ମୋ ହାତ ଛାଡ଼।
ସାଥୀ, ପ୍ଲିଜ, ଥରେ ମୋ କଥା ଟିକେ।
ମୋ ହାତ ଛାଡ଼।
ହଁ ସାଥୀ, ମୋ କଥା ଟିକେ।
ଆଜି ସାବିତ୍ରୀ ଓଷା, ସେଇ କଥାକୁ ମନରେ ରଖି ମୁଁ ମୋ ମଦ ପିଆ ପଇସାରୁ ବଳେଇ ବଳେଇ ତୋ ପାଇଁ ଏ ଶାଢ଼ୀଟା ଆଣିଥିଲି, ହେଲେ
ତୁ ଚାଲିଯା ଭାଇ, ମୋ ପାଇଁ ଆଉ କେବେ ସାବିତ୍ରୀକୁ ଲୁଗା ଆଣିବୁନି, ଆଉ କେବେ ବି ଦୋଳ ପୂଜା ପଠେଇବୁନି। ଆଉ ରଜ ଆସିଲେ ତୋର ଗୋଟିଏ ଭଉଣୀ ଥିଲା ବୋଲି ମନରୁ ପୋଛିଦେବୁ। ଆଉ ଯୋଉଦିନ ମୋ ମରିବା ଖବର ପାଇବୁ, ସେଇଦିନ ମୁଣ୍ଡ ଧୋଇ ଗାଧେଇ ପଡ଼ି ଟିକେ ଟିକେ ଲିପ ବି ତା।
ଜୀବନର ବାଜି ହାରିଗଲା, ଦିନ ଯାଏ ସରି, ଖାଲି କାନ୍ଦିବାରେ ସମ୍ପର୍କର।
ଏଇଠୁ କାହାଣୀ ଆରମ୍ଭ ହେଲା, ବାଟୋଇଟା ନିଜ ବାଟ ନିଜେ ଭୁଲିଲା।
ଭୁଲି ଯାଅ ଭାଇ, ତମେ ସବୁ ଭୁଲି ଯାଅ।
କଣ କହିଲୁ ଧଡ଼ିଆ?
ବିବେକ ଭାଇ।
ଭୁଲିଯିବି? ଆରେ କାହାକୁ? ମୋ ଫୁଲକୁ? ମୋ ଫୁଲକୁ ମୁଁ ଭୁଲିଯିବି? ଏ ଧଡ଼ି!
ବିବେକ ଭାଇ।
ମୋ ଭଉଣୀଟା ଚାଲିଗଲା ପରେ ମୋ ହାତର ରାକ୍ଷୀଟା ଆଜି ପ୍ରଖର ସତରେ ଭାସି ଯାଇଛି। ମୋ କୁଡ଼ିଆ ଆଗରେ କୁଆଁର ପୁନେଇର ଗୀତ ସବୁଦିନ ଲାଗି ବନ୍ଦ ହେଇଯାଇଛି ରେ ଧଡ଼ି, ସବୁଦିନ ଲାଗି ବନ୍ଦ ହେଇଯାଇଛି।
ଦେଖ।
ଆପଣ କଣ ହେଇଛି ଆପଣଙ୍କର?
ନାଇଁ ମ୍ୟାଡ଼ାମ, ମୁଁ
ପାଖେ ପାଖେ ମୋନା କାଇଲେ ଜାଣିଛୁ କି କହିଦେ ନା।
ଇନ୍ଦ୍ରମହଲର ବଡ଼ ବାବୁ ଇନ୍ଦ୍ର କୁମାର ସାମନ୍ତରାୟଙ୍କ ରକ୍ଷିତାର ପୁଅ। ଆରେ, ଅଧିକାର ନ ମାଗିଲେ ବି ତମ ରକ୍ତ ମୋ ଦେହରେ ଅଛି ନା ଇନ୍ଦ୍ର କୁମାର ବାବୁ? ଅଛି ନା ତମ ରକ୍ତ ମୋ ଦେହରେ? ତମ ପିଲାମାନେ ଯେତେବେଳେ ଯାହା ମାଗନ୍ତି, ଯେମିତି ବଞ୍ଚିବାକୁ ଚାହାନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ମିଳିଯାଏ। ହେଲେ ମୁଁ ଯେତେବେଳେ ଯାହା ବି ମାଗେ, ମତେ ସେତେବେଳେ ମାଡ଼ ମିଳେ, ଲାଞ୍ଛନା ମିଳେ, ଅପମାନ ମିଳେ ମତେ। ଏବେ ମୁଁ ତମକୁ ମରଣ ମାଗୁଛି ଇନ୍ଦ୍ର କୁମାର ବାବୁ। ମାରିଦିଅ ମତେ।
ଭାଙ୍ଗିଗଲେ ଆଇନାଟି ଅଶୁଭ ପାଲଟି ଯାଏ, ଦେଖୁ ଦେଖୁ ଜୀବନଟା।
ଏଥର ବୁଝେଇଲି, ମୋ ସ୍ୱାମୀ ମୋ ଆଡ଼କୁ ଆଡ଼ ଆଖିରେ ଚାହୁଁନାହାନ୍ତି କାହିଁକି।
ସବୁଦିନ ରାତି ଅଧରେ ଘରକୁ ଫେରି ସେ ଥକା ହେଇ ଶୋଇ ପଡୁଛନ୍ତି କାହିଁକି?
ଜୁଲି, ଏତେ ରାତିରେ ତମେ ଆସି ହୋଟେଲରେ?
କଣ ପ୍ରେମରେ ବାଧା ସୃଷ୍ଟି କଲି ବୋଧେ?
ଜୁଲି?
ହଁ, ଝିଅଟା ବି ତ କମ ସୁନ୍ଦରୀ ନୁହେଁ। କାଚ କେନ୍ଦୁ ପାଣି ପରି ଚେହେରା, ଯେତେ ଗାଧେଇଲେ ବି ପୁଣି ଥରେ ଗାଧେଇବାକୁ ଇଚ୍ଛା ହଉଥିବ।
ଏମିତି ନାଁରେ ଡାକିଲେ ତମ ମନ କଷ୍ଟ ହୁଏନି?
ମୋର କାହିଁ କଷ୍ଟ ହବ? ଏ ନା ତ ନା। ତା ଛଡ଼ା ଦ୍ୱାପର ଯୁଗରେ କୃଷ୍ଣଙ୍କୁ ତ ସମସ୍ତେ କଳା ନାଗର ବୋଲି ଡାକୁଥିଲେ। ବରଂ ଏଇ ନାଁରେ ମତେ ବହୁତ ଆନନ୍ଦ ମିଳୁଛି। ମୋର ଡେରି ହେଲାଣି, ମୁଁ ଆସୁଛି।
ରୁହ ଭାଇ।
ସେ ଫୁଲର ଡୋରି ମୋ ଜାତକେ ନାହିଁ।
ଅଜଣା ମଣିଷ ପ୍ରତି ଏତେ ଚିନ୍ତା କରିବା, ତାକୁ ପାଗଳାମି କୁହାଯାଏ।
ତମ ପ୍ରେମ ପାଇଁ ମୁଁ ଆଜି ପାଗଳ, ତମକୁ ପାଇବା ପାଇଁ ମୁଁ ଆଜି ପାଗଳ, ତମ ସାନ୍ନିଧ୍ୟ ଆଜି ମତେ କରିଛି ପାଗଳ।
ତମ ଜୀବନକୁ ନଷ୍ଟ କରିଦେଇଥିବା, ତମ ସୁଖ ସ୍ୱପ୍ନକୁ ଭାଙ୍ଗି ଦେଇଥିବା ଗୋଟାଏ ଶୈତାନ ମୁଁ।
ନା, ତମେ ମଣିଷ ନୁହଁ କି ପଶୁ ନୁହଁ, ଶୈତାନ ନୁହଁ କି ରାକ୍ଷସ ବି ନୁହଁ।
ଏବେ
ତମେ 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 ଜଣେ ଦେବତା। ଛାଡ଼, ଛାଡ଼ ମତେ। ପ୍ରଥମେ ମତେ କୁହ, ତମେ କୋଉଥିରେ ତିଆରି ହେଇଛ? ତମର ଏ ଦେହଟା ଲୁହା ନା ପଥର, ହୀରା ନା ମାଟି?
ମାଟି। ମାଟିର ମଣିଷ ଏଇ ଅଜୟ ରାଉତ।
ତମେ ହେଉଛ ମୋ ଟିକି ଦୁନିଆର ଈଶ୍ୱର। ମୋ ପୂଜା, ମୋ ଭକ୍ତିରେ ମୁଁ କେବେ ଅବହେଳା କରିନି ମାମୁଁ। ହେଲେ ଆଜି ଆପଣ ଏ କ'ଣ କଲେ? ଗୋଟେ ମିଛ କେସ୍ରେ ମୋତେ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ପଠେଇଦେଲେ। ଠିକ ଅଛି ମାମୁଁ।
ଆଜିକାଲି 12,000 ଟଙ୍କିଆ ସ୍ୱାମୀ ମାନଙ୍କୁ କଣ ସ୍ୱାମୀ କୁହାଯାଏ?
ସେମାନଙ୍କୁ ପତି ପରମେଶ୍ୱର କୁହାଯାଏ।
ଘୋଡ଼ା ଡିମ୍ବଟା କୁହାଯାଏ। ଖଣ୍ଡେ ଶାଢୀ କିଣିଦେବାର ଦମ ନାହିଁ, ଇଏ ପୁଣି ପତି ପରମେଶ୍ୱର ହେଇଗଲା।
ଜୋତା?
ହଁ, ଇଏ ହେଉଛି ସେଇ ଜୋତା, ଯୋଉ ଜୋତାରେ ସେଦିନ ମତେ ଗାୟତ୍ରୀ ଚୌଧୁରୀ ପିଟିଥିଲେ। ସେଇଦିନଠୁ ମନେ ମନେ ପଣ କରିଥିଲେ ମୁଁ ଦିନେ ବଡ଼ ଲୋକ ହେବି, ଆଉ ଏତେ ବଡ଼ ଲୋକ ହେବି ଯେ ଗାୟତ୍ରୀ ଚୌଧୁରୀ ଦେଖିବା ପାଇଁ ତା ଆଖି ପାଇବନି।
କିନ୍ତୁ ସାଇ, ତମେ ବଡ଼ ହବା ସହିତ ଜୋତାର ସମ୍ପର୍କ କଣ?
ସମ୍ପର୍କ ଅଛି ପ୍ରୀତି, ସମ୍ପର୍କ ଅଛି। ଦେଖ, ଜୀବନ ସାରା ମୂଳ ଲାଗିଲେ ବି ମୁଁ ଜୀବନରେ କେବେ ବି ବଡ଼ ଲୋକ ହେଇପାରିବିନି। ସେଇଥିପାଇଁ ମନେ ମନେ ମୁଁ ତମକୁ ମୂଳଧନ କରିଥିଲି। ଭାବିଥିଲି ତମେ ପାଠ ପଢ଼ିବ, କଲେକ୍ଟର ହବ, ଆଉ ମୁଁ ଗାୟତ୍ରୀ ଚୌଧୁରୀ ସାମ୍ନାରେ ଛାତି ଫୁଲେଇ ଠିଆ ହେବି। ହେଲେ ତମେ ତ ସେୟା ଚାହୁଁନ। ଏଇ ଛୋଟ ମୋଟ ଚାକିରି କରି ତଳେ ରହିଯିବା ପାଇଁ ଚାହୁଁଛ। ତାହେଲେ ମୋର ଏତେ ସ୍ୱପ୍ନ ଦେଖିବା କ'ଣ ଦରକାର? ଆଉ ଦେଖିଛ, ସ୍ୱପ୍ନକୁ ଭୁଲିବା ପାଇଁ ତ ମତେ ପିଟ, ଏଇ ଜୁତାରେ ପିଟ, ପିଟ, ପିଟି ମତେ ଏଇ ଜୁତାରେ ପିଟ।
କଣ ତମେ କହୁଛ?
ଚକମାଚୁର। ଭଲ ଲାଗିଲା ଇନ୍ସପେକ୍ଟର, ତୋ ଡାଇଲଗଟା ମତେ ବହୁତ ଭଲ ଲାଗିଲା।
ଆପଣଙ୍କ ଭଳି ଦେବୀଙ୍କୁ କୋଟି ଜୁହାର ମା, କୋଟି ଜୁହାର। ଏ ଦାସିଆକୁ ଆଜି ଆପଣ ଯୋଉ ନ୍ୟାୟ ଦେଲେ, ସେଥିରେ ଦାସିଆ ଯେତିକି ଖୁସି ହେଲା।
ଆରେ ବାଦଲ ବାଦଶାହ, ଆରେ ସୁନ୍ଦରୀ ଦେହରେ ଦାଗ ବସିଗଲେ ଏ ଗୋଖେଇ ସାହୁ ଛାତିରେ ପରା ଛୁରୀ ଚାଲିଯାଏ। ନାଚିବ ଏ ପଦ୍ମା ସୂର୍ଯ୍ୟ।
ନାହିଁ, ଆପଣମାନେ ପର ନୁହନ୍ତି ମା, ଆପଣମାନେ ପର ନୁହନ୍ତି। ଏ ବାପ ମା ଛେଣ୍ଡ ଅନାଥଟାକୁ ଆପଣମାନେ ପୁରା ବାପ ମାର ସ୍ନେହ ଦେଇଛନ୍ତି। ଆପଣମାନଙ୍କୁ ଛାଡ଼ି ମୁଁ ବଞ୍ଚି ପାରିବିନି ମା, ଆପଣମାନଙ୍କୁ ଛାଡ଼ି ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି ମା, ବଞ୍ଚି ପାରିବିନି।
ଏ ଦେବା।
ବାପା, ଏଠି ବେଦ ଭୁଲ, ପୁରାଣ ମିଛ, ଗୀତା ଭାଗବତରେ କଳଙ୍କର ଦାଗ। ଆଉ ଆପଣ କେମିତି କହୁଛନ୍ତି ମୁଁ ସତ୍ୟର ପ୍ରତୀକ।
ତମେ ଜାଣିଛ ନା?
ମୋ ଭାଇଙ୍କ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ମୁଁ ମୋ ସ୍ତ୍ରୀର ଚରିତ୍ରରେ କଳଙ୍କ ଲଗେଇଥିଲି। ହଉ, ମୋ ବିବେକଟା ମତେ ବାରମ୍ବାର ଧିକ୍କାର କରି କହୁଛି, ହେ ଗୌର ମାନସିଂ, ତୁ ଏତେ ବଡ଼ ସ୍ୱାର୍ଥପର, ନିଜ ସ୍ୱାର୍ଥ ପାଇଁ ତୁ ତୋ ସ୍ତ୍ରୀକୁ ଅସତୀ ସଜେଇଦେଲୁ, ତା ଚରିତ୍ରରେ କଳଙ୍କ ଲଗେଇଦେଲୁ। ଛି, ଧିକ୍ ତୋ ଜୀବନ।
ଏଇ ରୂପା ଚୁଡ଼ି ହଳକ ଛଡ଼ା ମୋ ପାଖରେ କିଛି ନାହିଁ। ତମେ ଗୋଟେ କାମ କର, ଏଇ ରୂପା ଚୁଡ଼ି ହଳକ ବିକି ଦେଇ ତମେ 1000 ଟଙ୍କା ନେଇ ଆସ।
ନାଇଁ ବାବୁ, ତମ ହାତରୁ ଏ ରୂପା ଚୁଡ଼ି ଦିପଟ ନେଇଗଲେ ତମ ହାତ ଶୂନ୍ୟ ହେଇଯିବ। ତମ ହାତ ଶୂନ୍ୟ କରି ମୁଁ କେବେ ବି ନେଇପାରିବିନି ନୁହଁ ବାବୁ, ମୁଁ କେବେ ବି ନେଇପାରିବିନି, କେବେ ବି ନୁହଁ।
ଆରେ କାହ୍ନୁ, ଯାହା ପାଇଁ ଏ ଚୁଡ଼ି ମୁଁ ପିନ୍ଧିଛି, ସିଏ ଯଦି ଭଲ ନ ରହିଲେ ତାହେଲେ ଚୁଡ଼ି ପିନ୍ଧିବାର ମୂଲ୍ୟ କଣ?
ବାବୁ,
ଏ ଚୁଡ଼ି ଦିପଟ କାଢ଼ିଦେ ମୋ ହାତକୁ ସିନା ମୁଁ ଖାଲି କରିଦେବି, ହେଲେ ମୋ ମନରେ ପୁରା ମୁଁ ଲକ୍ଷ ଲକ୍ଷ ଚୁଡ଼ି ପିନ୍ଧିଛି।
ବାବୁ,
ନିଅ କାହ୍ନୁ, ଆରେ ରୂପା ଚୁଡ଼ି ହଳକ ନିଅ।
ସବୁ ଉପର ବାଲାର ଖେଳ।
ଯୋଉଦିନ ଖବର ପାଇବ ମୁଁ ମରିଯାଇଛି, ଆରେ ନ କାନ୍ଦିବ ନାହିଁ। ପରମ୍ପରା ଅନୁସାରେ ଗୋଟିଏ ଥର ମୁଣ୍ଡ ଧୋଇ ଗାଧେଇ ପଡ଼ିବ।
ବଡ଼ ଭାଇ,
ମୋବାଇଲଟାକୁ ପିଟିକି ଭାଙ୍ଗିଦେବି।
ପଚାରିବେନି ମତେ?
କଣ ପଚାରିବି ଲୋ ମା, ଗୋଟେ ଝିଅ ଯେତେବେଳେ ଟିକଟକ୍ କରୁଛି ତାର ମିଲିୟନ, ଗୋଟେ ଟୋକା ଯେତେବେଳେ ଚୁଟି କଲର କରି ବଡି ବାହାର କରିଦଉଛି ତାର ବି ମିଲିୟନ। ତେଣୁ କରି ମୁଁ ମନସ୍ଥ କରିଛି ଏ ମୋବାଇଲଟାକୁ ପିଟିକି ଭାଙ୍ଗିଦେବି।
ଗୋପ ଦଣ୍ଡ ହେଇଗଲା କାହ୍ନୁ ପାଇଁ ମନ